Hello students, welcome back to our YouTube channel GK Time GKT. ଆମେ ଏହି ଭିଡ଼ିଓରେ ଆଜି କିଛିଟା ଜିଓଗ୍ରାଫି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ବହୁତ important. Let's start.
First question: Which passes make way to the land route between Kailash and the Mansarovar? ବା କେଉଁ ଗିରିପଥଟି ରାସ୍ତା ତିଆରି କରୁଛି କୈଳାସ ଓ ମାନସରୋବର ମଧ୍ୟରେ? ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏରେ ମାନା pass, B Rohtas pass, option C Nathula pass and option D Baralacha pass. ତ ଏହାର ରାଇଟ୍ ଆନ୍ସର୍ ହେବ ମାନା ପାସ୍। ମାନା ପାସ୍ଟି କ'ଣ କରୁଛି? ଆମର କୈଳାସ ଓ ମାନସରୋବର ମଧ୍ୟରେ ଲିଙ୍କ କରୁଛି। Then question number 2, which of the following passes link Srinagar to Leh? ବା ନିମ୍ନଲିଖିତ କେଉଁ ଗିରିପଥଟି କନେକ୍ଟ କରୁଛି ବା ଲିଙ୍କ କରୁଛି ଶ୍ରୀନଗରକୁ ଓ ଲେହେକୁ? ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏରେ ମାନା ପାସ୍, ବିରେ ରୋହଟାସ ପାସ୍, ସିରେ ଦେଇଛି ନାଥୁଲା pass and option D Zojila pass. ତ ଏହାର ରାଇଟ୍ ଅପସନ୍ ହେବ ଅପସନ୍ ନମ୍ବର ଡି, ଜୋଜିଲା ପାସ୍। ଜୋଜିଲା ପାସ୍ଟି ବା ଜୋଜିଲା ଗିରିପଥଟି ଶ୍ରୀନଗର ଓ ଲେହେକୁ କନେକ୍ଟ କରୁଛି। Then question number 3, the Tropic of Cancer doesn't pass through which of these Indian state? ବା ଆମକୁ କ୍ୱେଶ୍ଚିନ୍ ଏଠି କରିଛି ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତିଟି କେଉଁ ଭାରତୀୟ ରାଜ୍ୟ ମଧ୍ୟ ଦେଇ ଯାଇନାହିଁ ବୋଲିଛି। ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏରେ ମଧ୍ୟପ୍ରଦେଶ, ବି ୱେଷ୍ଟବେଙ୍ଗଲ, C Rajasthan and option D Odisha. ତ କର୍କଟ କ୍ରାନ୍ତିଟି ଆଠଟି ଭାରତୀୟ ରାଜ୍ୟ ଦେଇ ଯାଇଅଛି। ସେଗୁଡ଼ିକ ହେଲେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ତ ଏହି ଆଠଟି ରାଜ୍ୟ ମଧ୍ୟରେ ଆମର ଓଡ଼ିଶାର ନାମ ନାହିଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଓଡ଼ିଶା ମଧ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। Then question number 4, which river of India is called as Vriddha Ganga? ବା କେଉଁ ଭାରତୀୟ ନଦୀକୁ ବୃଦ୍ଧଗଙ୍ଗା ବୋଲି କୁହାଯାଇଥାଏ? ଅପସନ୍ ଗୁଡ଼ିକ ଦେଇଛି କୃଷ୍ଣା, ଗୋଦାବରୀ, କାବେରୀ ଆଣ୍ଡ ନର୍ମଦା। ତ ଏହି ନଦୀମାନଙ୍କ ମଧ୍ୟରୁ ଗୋଦାବରୀକୁ କୁହାଯାଇଥାଏ ବୃଦ୍ଧଗଙ୍ଗା ବା ଦକ୍ଷିଣ ଗଙ୍ଗା ବୋଲି। ତ ଏହାର ରାଇଟ୍ ଆନ୍ସର୍ ହେବ option number B. Then question number 5, India lies in the hemisphere dash. ବା ଆମର ଭାରତ କେଉଁ ହେମିସ୍ଫିୟରରେ ରହିଅଛି? ଅପସନ୍ ଗୁଡ଼ିକ ଦେଇଛି। ଏରେ ଦେଇଛି ନର୍ଦେନ୍ ଆଣ୍ଡ ଇଷ୍ଟର୍ଣ୍ଣ, ଅପସନ୍ ବିରେ ଦେଇଛି ସାଉଦେର୍ନ ଆଣ୍ଡ ଇଷ୍ଟର୍ଣ୍ଣ, ଅପସନ୍ ସିରେ ଦେଇଛି northern and western and option ଡିରେ ଦେଇଛି ସାଉଦେର୍ନ ଆଣ୍ଡ ୱେଷ୍ଟର୍ଣ୍ଣ। ତ ଗ୍ଲୋବରେ ଆମ ଭାରତ କେଉଁଠାରେ ରହିଅଛି? ଏଇଟା ହେଉଛି ନର୍ଦେନ୍ ହେମିସ୍ଫିୟର, ଏଇଟା ହେଉଛି ସାଉଦେର୍ନ ହେମିସ୍ଫିୟର, ଏଇଟା ହେଉଛି ଏ ପଟଟା ହେଉଛି ୱେଷ୍ଟର୍ଣ୍ଣ ହେମିସ୍ଫିୟର, ଏଇ ପଟଟା ହେଉଛି ଇଷ୍ଟର୍ଣ୍ଣ ହେମିସ୍ଫିୟର। ତ ଇଣ୍ଡିଆ ଅଛି ଏଠି। ତ କେଉଁଟା ହେଲା ନର୍ଥ ଆଉ ଏପଟେ ହେଲେ ଇଷ୍ଟ, ନର୍ଦେନ୍ ଇଷ୍ଟର୍ଣ୍ଣ। ତ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ନର୍ଦେନ୍ ଇଷ୍ଟର୍ଣ୍ଣରେ ଭାରତ ରହିଅଛି। Then question number 6, railway passenger coaches are manufacture at dash. ବା କେଉଁଠାରେ ଆମର ରେଳବାଇର ପ୍ୟାସେଞ୍ଜର କୋଚ୍ ସବୁ ତିଆରି କରାଯାଏ? ଅପସନ୍ ଗୁଡ଼ିକ ଦେଇଛି। ଏରେ ଦେଇଛି ବନାରସୀ, ବିରେ ଦେଇଛି ଚିତ୍ତରଞ୍ଜନ, ସିରେ ପେରାମ୍ବୁର ଆଣ୍ଡ ଅପସନ୍ ଡିରେ ଦେଇଛି କୋଲକାତା। ତ ପ୍ୟାସେଞ୍ଜର କୋଚ୍ ସବୁ ତିଆରି ହୁଏ ଅପସନ୍ ନମ୍ବର ସି, ପେରାମ୍ବୁରରେ। ରାଇଟ୍ ଆନ୍ସର୍ ହେବ option number C. Then question number 7, river dash is called as the sorrow of the Bengal. ବା କେଉଁ ନଦୀକୁ ବେଙ୍ଗଲର ଦୁଃଖ ବୋଲି କୁହାଯାଇଥାଏ? ଅପସନ୍ ଗୁଡ଼ିକ ଦେଇଛି। ଏରେ ଦେଇଛି ସୋନେ, ବି ଦାମୋଦର, C Hooghly and option D Kosi. ତ ଏହି ନଦୀମାନଙ୍କ ମଧ୍ୟରୁ ଦାମୋଦରକୁ କୁହାଯାଏ ସୋରୋ ଅଫ୍ ବେଙ୍ଗଲ। କୋଶିକୁ କୁହାଯାଇଥାଏ, ଜାଣିଥାଅ, Sorrow of Bihar. Sorrow of Bihar କୁହାଯାଏ କୋଶି। Then question number 8. The planet that takes the highest time for completing a rotation is dash. Option ଦେଇଛି Mercury, B Venus, C Earth and option D Pluto. ତ ପ୍ରତ୍ୟେକ ଗ୍ରହମାନଙ୍କର ଦୁଇ ପ୍ରକାରର ଗତି ଥାଏ। ନିଜ ଅକ୍ଷ ଚାରିପଟେ ବୁଲିବାକୁ କୁହାଯାଏ ରୋଟେସନ୍ ଏବଂ ସୂର୍ଯ୍ୟ ଚାରିପଟେ ବୁଲିବାକୁ କୁହାଯାଏ ରିଭଲ୍ୟୁସନ୍। ତ ଏହି ଗ୍ରହମାନଙ୍କ ମଧ୍ୟରୁ କେଉଁଟି ନିଜ ଅକ୍ଷ ଚାରିପଟେ ବୁଲିବାକୁ ସମସ୍ତଙ୍କ ଠାରୁ ବେଶୀ ଟାଇମ୍ ଲାଗିଥାଏ? ତ ଏହା ରାଇଟ୍ ଆନ୍ସର୍ ହେବ option number B, Venus. Venus ହେବ ଏହାର right answer. Then question number 9. The minor planets revolving between the orbit of Jupiter and Mars are called as dash. ବା କିଛି ମାଇନର ପ୍ଲାନେଟ୍ ଅଛନ୍, ଯେଉଁଟାକି କ'ଣ ଜୁପିଟର ଆଉ ମାର୍ସ ମଧ୍ୟରେ ଗୋଟିଏ ଓରବିଟ୍ ଅଛି, ସେମାନଙ୍କ ମଧ୍ୟରେ ବୁଲୁଥାନ୍ତି, ତାଙ୍କୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ନୋଭାସ୍, ବିରେ comets, C meteor and option D asteroid. ତ ଏହାର ରାଇଟ୍ ଆନ୍ସର୍ ହେବ, ଯାହା ଜୁପିଟର ଓ ମାର୍ସ ମଧ୍ୟରେ ଥିବା ଅର୍ବିଟ୍ରେ ବୁଲିଥାନ୍ତୁ, ତାଙ୍କୁ କୁହାଯାଏ ଏଷ୍ଟ୍ରଏଡ଼୍ ବୋଲି। ଅପସନ୍ ଡି ହେବ ଏହାର right answer. Then question number 10. The moon is dash. ବା ଏଠି ମୁନ୍ ବା ଚନ୍ଦ୍ରର କିଛି ଫିଚର ଦିଆଯାଇଛି। ଏହି ଫିଚର ମଧ୍ୟରୁ କେଉଁଟା ମୁନ୍କୁ ସୂଚାଉଛି ବୋଲି ଆମକୁ କ୍ୱେଶ୍ଚିନ୍ କରିଛି। ଫିଚର ଏରେ ଦେଇଛି moon is the natural satellite of Earth. ବିରେ ଦେଇଛି it has no liquid water. Option ସିରେ ଦେଇଛି it has no atmosphere and option ଡିରେ ଦେଇଛି ଅଲ୍ ଅଫ୍ the above. ତ moon is the natural satellite of Earth, Arthur ଇଏ ଗୋଟିଏ ଉପଗ୍ରହ, ଠିକ୍ ଅଛି। Then it has no liquid water, ଏଠାରେ ପାଣି ମଧ୍ୟ ଦେଖିବାକୁ ମିଳେ ନାହିଁ ଚନ୍ଦ୍ରରେ, ଠିକ୍ ଅଛି। And it has no atmosphere, atmosphere ମଧ୍ୟ ଦେଖିବାକୁ ମିଳେ ନାହିଁ। କେଉଁଠାରେ? ଚନ୍ଦ୍ରରେ। ତ ଏହିସବୁ ଏ, ବି, ସି ତିନିଟା ଯାକ କ'ଣ ହେଇଛି? ଠିକ୍ ଫିଚର ମୁନ୍ର। ତ ଏହାର ରାଇଟ୍ ଆନ୍ସର୍ ହେବ option number D, all of the above. Then question number 11. The main tributaries of Indus river system are dash. ବା କେଉଁ ନଦୀ ଗୁଡ଼ିକ ହେଉଛି ଆମର ଇଣ୍ଡସ୍ ନଦୀର ଉପନଦୀ? ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓରେ ଉପନଦୀ କ'ଣ ଆଉ ଶାଖା ନଦୀ କ'ଣ, ସେହି ବିଷୟରେ ଗୋଟିଏ ଭିଡ଼ିଓ ବନେଇଛି। ଯେଉଁମାନେ ଉପନଦୀ କ'ଣ, ଶାଖା ନଦୀ କ'ଣ ଜାଣିନାହଁ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଛି ଉପନଦୀ ଆଉ ଶାଖା ନଦୀର ବା ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀର, ସେହି ଭିଡ଼ିଓଟି ଦେଖିନେବ ଡେସ୍କ୍ରିପସନ୍ ବକ୍ସକୁ ଯାଇ। ତ ଆଉ ଏଠାରେ ଅପସନ୍ ଦେଇଛି the Jhelum, the Chenab and the Ravi. Option ବିରେ ଦେଇଛି the Beas and the Sutlej. Option ସିରେ ଦେଇଛି both A and B and option ଡିରେ ଦେଇଛି ନନ୍ ଅଫ୍ the above. ତ ଇଣ୍ଡସ୍ ରିଭରର ଉପନଦୀ ବା ଟ୍ରିବ୍ୟୁଟାରୀ କିଏ କିଏ? ଝେଲମ ବି ହେଉଛି ଗୋଟିଏ ଟ୍ରିବ୍ୟୁଟାରୀ ଇଣ୍ଡସ୍ର, ଚେନାବ ବି, ରବି ବି, ବିଜ୍ ବି ଆଉ ସତଲେଜ ବି। ତ ଏହି ପାଞ୍ଚଟା ଯାକ ସବୁ ଯାକ ନଦୀ ହେଉଛନ୍ତି ଗୋଟିଏ ଗୋଟିଏ ଟ୍ରିବ୍ୟୁଟାରୀ ବା ଉପନଦୀ ଇଣ୍ଡସ୍ ରିଭରର। ତ option C, both A and B ହେଉଛି ଏହାର right answer. Then question number 12. Which of the following is an igneous rock? ବା ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇଗ୍ନିୟସ୍ ରକ୍ର, ଆଗ୍ନେୟ ଶିଳାର ଉଦାହରଣ ବୋଲିକି ଆମକୁ ପଚାରିଛି। ଏଥିମଧ୍ୟରୁ କେଉଁଟା ଗୋଟିଏ ଆଗ୍ନେୟ ଶିଳା ବୋଲି ଆମକୁ ପଚାରିଛି। ଅପସନ୍ ଏରେ ଦେଇଛି granite, B limestone, C slate and option D quartzite. ତ ଏହାର ରାଇଟ୍ ଆନ୍ସର୍ ହେବ option number A, granite. Granite ହେଉଛି ଗୋଟିଏ ଆଗ୍ନେୟ ବା ଇଗ୍ନିୟସ୍ ରକ୍ର ଉଦାହରଣ। Then question number 13. The meridian passing through London is called as the dash. Option A, equator, B, Tropic of Cancer, option C, prime meridian or 0 degree, then option D, Tropic of Capricorn. ତ ଗ୍ଲୋବରେ ଦୁଇ ପ୍ରକାରର ରେଖା ଦେଖିବାକୁ ମିଳିଥାଏ। ଗୋଟିଏ କୁହାଯାଏ ଯେଉଁଟା ଇଷ୍ଟରୁ ୱେଷ୍ଟକୁ କନେକ୍ଟ କରିଥାଏ, ତାହାକୁ କୁହାଯାଏ ଲାଟିଚ୍ୟୁଡ଼ ଏବଂ ଯେଉଁଟା ନର୍ଥ ପୋଲରୁ ସାଉଥ ପୋଲକୁ କନେକ୍ଟ କରିଥାଏ, ଏମିତି ନର୍ଥ ସାଉଥ କନେକ୍ଟ ହୋଇକି ଥାଏ, ତାହାକୁ କୁହାଯାଏ କ'ଣ? ମେରିଡ଼ିଆନ୍ ବା ଆମର ଲଙ୍ଗିଚୁଡ୍। ଏହା ଲଙ୍ଗିଚୁଡ୍ ବା ମେରିଡ଼ିଆନ୍ ବୋଲି କୁହାଯାଏ ଆଉ ଏମାନଙ୍କୁ କୁହାଯାଏ ଲାଟିଚୁଡ୍ ବା ପାରାଲେଲ୍ ବୋଲି କୁହାଯାଏ। ତ ଏଥିମଧ୍ୟରୁ ଯେଉଁଟା ଲଣ୍ଡନ ସହର ଦେଇକି ଯାଇଛି, ତାହାକୁ କୁହାଯାଏ ପ୍ରାଇମ୍ ମେରିଡ଼ିଆନ୍, ଯେଉଁଟାକି 0 ଡିଗ୍ରୀ ଦେଇକି ଯାଇଛି ମଧ୍ୟବର୍ତ୍ତୀ ଅଞ୍ଚଳରେ, ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେବ option number C. Then question number 14, the planets called the inner planet are dash. ବା କେଉଁମାନଙ୍କୁ ଇନର୍ ପ୍ଲାନେଟ୍ ବୋଲି କୁହାଯାଇଥାଏ? ଅପସନ୍ ଏ ଦେଇଛି ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍। ବିରେ ଦେଇଛି Mars, Jupiter, Saturn and Uranus. Option ସିରେ ଦେଇଛି Saturn, Uranus, Neptune and Pluto, and option ଡିରେ ଦେଇଛି Mercury, Venus, Earth and Mars. ତ ଦୁଇ ପ୍ରକାର ପ୍ଲାନେଟ୍ ଦେଖିବାକୁ ମିଳିଥାଏ। ଗୋଟିଏ ହେଲା ଇନର୍ ପ୍ଲାନେଟ୍ ବା ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବୋଲି ଯାହାକୁ କୁହାଯାଏ। ଇନର୍ର ଅନ୍ୟ ନାମ ହେଉଛି ଟେରେଷ୍ଟ୍ରିଆଲ। ଆଣ୍ଡ ଆଉ ଗୋଟିଏ ପ୍ରକାରର ପ୍ଲାନେଟ୍ ଦେଖାଯାଏ, ଯାହାକୁ ଜୋଭିଆନ୍ ପ୍ଲାନେଟ୍ ବା ତାହାର ଅନ୍ୟ ନାମ ଆଉଟର ପ୍ଲାନେଟ୍ ବୋଲି କୁହାଯାଏ। ତ ସୂର୍ଯ୍ୟଙ୍କର ଠାରୁ ଯେଉଁଟା ଦୂରରେ ଥାଏ, ତାହାକୁ କୁହାଯାଏ ଆଉଟର ପ୍ଲାନେଟ୍ ବା ଜୋଭିଆନ୍ ପ୍ଲାନେଟ୍, ଆଉ ଯେ ପାଖରେ ଥାଏ ତାହାକୁ କୁହାଯାଏ କ'ଣ? ଆମର ଇନର୍ ପ୍ଲାନେଟ୍ ବା ଟେରେଷ୍ଟ୍ରିଆଲ ପ୍ଲାନେଟ୍। ତ ଏହାର ଅପସନ୍ ନମ୍ବର ଡି, ଯେଉଁଟାକି ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ, ଏଗୁଡ଼ାକ ସବୁ ସୂର୍ଯ୍ୟର ପାଖାପାଖି ଅଞ୍ଚଳରେ ରହିଅଛି। ତ ଏମାନଙ୍କୁ କୁହାଯାଏ କ'ଣ? ଇନର୍ ପ୍ଲାନେଟ୍ ବା ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେବ option number D. Then question number 15, the planet with the maximum number of natural satellites so far discover as. ବା ଆମ ସୌରମଣ୍ଡଳରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହର ସବୁଠାରୁ ବେଶୀ ପ୍ରାକୃତିକ ଉପଗ୍ରହ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡିସ୍କଭର ହୋଇଅଛି ବା ଆବିଷ୍କାର ହୋଇଅଛି ବୋଲି ଆମକୁ କ୍ୱେଶ୍ଚିନ୍ କରିଛି। ଅପସନ୍ ଏରେ ଦେଇଛି Jupiter, B Neptune, C Saturn and option D Uranus. ଏମାନଙ୍କ ମଧ୍ୟରୁ କାହାର ସବୁଠାରୁ ବେଶୀ ପ୍ରାକୃତିକ ଉପଗ୍ରହ ଅଛନ୍ତି? କୃତ୍ରିମ ଉପଗ୍ରହ ନାହିଁ, ପ୍ରାକୃତିକ ଉପଗ୍ରହ ବେଶୀ ଅଛନ୍ତି ସମସ୍ତଙ୍କ ଠାରୁ ଜୁପିଟରରେ। ଇଏ ହେଉଛି ଆମର ସୌରମଣ୍ଡଳରେ ବେଶୀ ଉପଗ୍ରହ, ପ୍ରାକୃତିକ ଉପଗ୍ରହ ଥିବା ଗ୍ରହ ବା ଇଏ ହେଉଛି ଆମର ସବୁଠାରୁ ବଡ଼ ଗ୍ରହ ମଧ୍ୟ। ତ ଅପସନ୍ ନମ୍ବର ଏ ହେବ ଏହାର right answer. Then question number 16, the planet with no natural satellite are dash and dash. ଏଠି ଆମକୁ ପଚାରିଛି କେଉଁ ଗ୍ରହର ନୋ ନ୍ୟାଚୁରାଲ୍ ସାଟେଲାଇଟ୍, ମାନେ ପ୍ରାକୃତିକ ଉପଗ୍ରହ ନିଲ୍, ବିଲକୁଲ ନାହିଁ ପ୍ରାକୃତିକ ଉପଗ୍ରହ କାହାର? ଅପସନ୍ ଏରେ ଦେଇଛି ମର୍କ୍ୟୁରୀ ଆଣ୍ଡ ଭେନସ୍, ବିରେ ଦେଇଛି ଆର୍ଥ ଆଣ୍ଡ ପ୍ଲୁଟୋ, ସିରେ ଦେଇଛି ମାର୍ସ ଆଣ୍ଡ ନେପଚୁନ୍, ଅପସନ୍ ଡିରେ ଦେଇଛି ଜୁପିଟର ଆଣ୍ଡ ସାଟର୍ନ। ତ ଏହାର ରାଇଟ୍ ଆନ୍ସର୍ ହେବ option number A, Mercury and Venus. Mercury ଓ ଭେନସ୍ର କୌଣସି ବି ଉପଗ୍ରହ ନାହିଁ, ନାହାନ୍ତି, ଏପର୍ଯ୍ୟନ୍ତ ଆବିଷ୍କାର ହୋଇନାହାନ୍ତି। ଅପସନ୍ ନମ୍ବର ଏ ହେବ ଏହାର right answer. Then question number 17, the smallest country of the world is dash. ବା ବିଶ୍ୱର ସବୁଠାରୁ ଛୋଟ ଦେଶ କେଉଁଟା କହିଛି। ଅପସନ୍ ଏରେ ଦେଇଛି Russia, B Vatican City, C Brazil and option D Canada. Russia ତ ସବୁଠାରୁ ହେଉଛି ପୃଥିବୀର ବଡ଼ ଦେଶ। ତ ଏହାର ରାଇଟ୍ ଆନ୍ସର୍ ହେବ option number B, Vatican City. Vatican City ହେଉଛି ପୃଥିବୀର ସବୁଠାରୁ ଛୋଟ ଦେଶ। Then question number 18, the study of soil is called as dash. ବା ମୃତ୍ତିକା ବିଷୟରେ ଅଧ୍ୟୟନକୁ କ'ଣ କୁହାଯାଇଥାଏ? ଅପସନ୍ ଗୁଡ଼ିକ ଦେଇଛି, option A geomorphology, B pedology, C hydrology and option D biogeography. ତ ଏହାର ରାଇଟ୍ ଆନ୍ସର୍ ହେବ ମୃତ୍ତିକା ବିଷୟରେ ଅଧ୍ୟୟନକୁ କୁହାଯାଏ ପେଡୋଲୋଜି ବୋଲି। ଅପସନ୍ ବି ହେବ ଏହାର right answer. Then question number 19, which of the following is measured on the Richter scale? ବା ରିଚର ନାମକ ଗୋଟିଏ ସ୍କେଲ୍ ଅଛି, ସେହି ସ୍କେଲ୍ରେ କ'ଣ ମେଜର ମାପ କରାଯାଏ? Option A density of liquid, ବିରେ ଦେଇଛି intensity of earthquake, option C velocity of tornadoes and option D height of the mountain. ବା ଏଥିମଧ୍ୟରୁ ରିଚର ସ୍କେଲ୍ରେ ମପାଯାଏ କ'ଣ? ଇଣ୍ଟେନ୍ସିଟି ଅଫ୍ ଆର୍ଥକ୍ୱାକ୍ ବା ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଇଣ୍ଟେନ୍ସିଟି ଅଫ୍ ଆର୍ଥକ୍ୱାକ୍କୁ ମପାଯାଏ ରିଚର ସ୍କେଲ୍ ଇନଷ୍ଟ୍ରୁମେଣ୍ଟରେ। Then କ୍ୱେଶ୍ଚିନ୍ ନମ୍ବର 20 ବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଏଇଟା। The time difference between each side of international date line is dash. ବା କ'ଣ ଗ୍ଲୋବରେ ଆମେ ଜାଣିଦେଲେ ଜଣାପଡ଼ିବ। ଏ ପଟକୁ କୁହାଯାଏ କ'ଣ? ଇଣ୍ଟରନ୍ୟାସନାଲ୍ ଟାଇମ୍ ଲାଇନ୍। ଆଉ ଏହାର ବିପରୀତ ପଟେ ଯେଉଁ ଦେଇଯାଇଛି ଆର ପଟେ, ତାହାକୁ କୁହାଯାଏ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍। ତ between each side of the international date line କହିଛି, ମାନେ ଦୁହି ବିପରୀତ ମଧ୍ୟରେ ଟାଇମ୍ ଗ୍ୟାପ୍ଟା କେତେ କହିଛି। ଅପସନ୍ ଏରେ ଦେଇଛି 12 ଆୱାର, ବିରେ ଦେଇଛି 24 hour, C 36 hour and option D 48 hour। ତ ଏହାର ଦୁହି ପଟର ଟାଇମ୍ ଡିଫରେନ୍ସ ହେଉଛି ଗୋଟିଏ ଦିନର ବା 24 ଆୱାରର ଡିଫରେନ୍ସ ଥାଏ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତ ଏହା ଥିଲା ଜୋଗ୍ରାଫିର ଆଉ 20ଟି କ୍ୱେଶ୍ଚିନ୍। ପୂର୍ବରୁ ଆମେ ଦୁଇଟି ଭିଡ଼ିଓରେ 20 20ଟି କ୍ୱେଶ୍ଚିନ୍, 40ଟି କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଏହା ଥିଲା ଆଉ 20ଟି କ୍ୱେଶ୍ଚିନ୍। ତୁମେମାନେ ନିଶ୍ଚିତ ଗୋଟିଏ ଗୋଟିଏ କମେଣ୍ଟ କରିବ ଯେ ତୁମେମାନେ ଏହି 20ରୁ କେତୋଟି ଠିକ୍ ଭାବରେ ଆନ୍ସର୍ ଦେଇପାରିଛ। ତ ତୁମମାନଙ୍କର କମେଣ୍ଟ ଆଉ ଗୋଟିଏ ଗୋଟିଏ ଲାଇକ୍ ହେଉଛି ମୋ ପାଇଁ ଗୋଟେ ବହୁତ ଏନକରେଜମେଣ୍ଟ। ତ ସେଥିପାଇଁ ଲାଇକ୍ଟିଏ ଆଉ କମେଣ୍ଟଟିଏ କରିବାକୁ କେହି ବି ଭୁଲିବନି। ସମସ୍ତେ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ମୁଁ ଚାହୁଁଛି ସମସ୍ତଙ୍କ ପାଖରେ କେମିତି ଭିଡ଼ିଓଟି ପହଞ୍ଚୁ। ତ ସେମାନେ କିଛି ମୋର ଯଦି କିଛି ଡ୍ରବ୍ୟାକ୍ ଥିବ ବା ଲିମିଟେସନ୍ ଥିବ, ସେମାନେ କହିଲେ ମୁଁ ଜାଣିପାରିବି, ମୋର ବି ଇମ୍ପ୍ରୁଭ୍ ହେବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା। ତ ପ୍ରତି ସପ୍ତାହରେ ଆମେ ଗୋଟିଏ ଗୋଟିଏ କ'ଣ କରିବା, ଗୋଟେ MCQ video ତିଆରି କରିବା, ଯାହାକି 50ଟା କ୍ୱେଶ୍ଚିନ୍ ଥିବ। ତ ତୁମେମାନେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ ଏପର୍ଯ୍ୟନ୍ତ, ଆମ ଚ୍ୟାନେଲ୍ ଜିକେ ଟାଇମ୍ ଜିକେଟିକୁ ସବସ୍କ୍ରାଇବ୍ ବି କରିନିଅ। Thank you for watching.